ହୋଇଛି ରାଜାଙ୍କର ଆଦେଶ ଏ ପୁତ୍ରକୁ ହତ୍ୟା କରିବା ପାଇଁ। ଏ ପୁତ୍ରକୁ, ଇଏ ତ ଛୋଟ ପିଲାଟା, ଆମେ ଏହାକୁ ହତ୍ୟା ନ କରି ଏଇଠି ଫିଙ୍ଗିଦେବା। ଚାଟି ମାଟି ଧୂଳି ମାଟିରେ ମିଶି ମରିଯିବ, ଆପେ ଆପେ ମରିଯିବ। ଏହାକୁ ମାରି କିଛି ଲାଭ ନାହିଁ। ହଁ ଭାଇ, ତମେ ଠିକ କହିଛ, ଇଏ ତ ସାମାନ୍ୟ, ଏହାକୁ ମାରି କିଛି ଲାଭ ନାହିଁ। ଫିଙ୍ଗିଦେବା, ଫିଙ୍ଗିଦେ, ଏ ମଶାଣିରେ ଫିଙ୍ଗି ଦେଇ ଚାଲିଯିବା। ହଁ, ଆପେ ଆପେ ମରିଯିବ, ଫିଙ୍ଗି ଦିଅ। ଆମେ କଞ୍ଚା ଡାହାଣୀରେ ଆମେ ଚିରଗୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିରଗୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ପୁଣି ଘରେ ଘରେ ଯାଇ ଆସିବୁ ରକତ ପିଇ, ଆମ ପତି ଶୋଇଥିବ କିଛି ନ ଜାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିରଗୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିରଗୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମ ତୁଣ୍ଡରେ ଆଳୁଅ ଜଳେ, ପଳାନ୍ତି ଲୋକେ ଦେଖି ବିକଳେ, ପଳାନ୍ତି ଲୋକେ ଦେଖି ବିକଳେ। ହାତେ ଚାଲିବୁ ପାଦେ ଚାଲିବୁ, ଲଙ୍ଗଳା ହୋଇ କେଶ ମେଳିବୁ, ଲଙ୍ଗଳା ହୋଇ କେଶ ମେଳିବୁ। ନ ପଡ଼ିବୁ କାକୁ ଧରା, ଦେଖିଲେ ହେବେ ଘାବରା, ଆମକୁ ଦେଖିଲେ ତାର ପିଲେଇ ପାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିରଗୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିରଗୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମ ହାବୁଡ଼େ ଯିଏ ପଡ଼ନ୍ତି, ଡାହାଣୀ ଖାଇଲା ବୋଲି କହନ୍ତି, ଡାହାଣୀ ଖାଇଲା ବୋଲି କହନ୍ତି। ମରି ଯେ ଦିନେ ଦି ଦିନ ହଉ, ପତିଲା ମୋଡ଼ା କାରିଣ ଖାଉ, ପତିଲା ମୋଡ଼ା କାରିଣ ଖାଉ। ରାତ୍ର ହେଲେ ବୁଲି ଯାଉ, ଯାହା ମିଳିଗଲେ ଖାଉ, ଠାକୁରାଣୀ ଜାଣେ ଆମ ଆତ୍ମ କାହାଣୀ। ଆମେ କଞ୍ଚା ଡାହାଣୀରେ ଆମେ ଯିବୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମେ କଞ୍ଚା ଡାହାଣୀରେ ଆମେ ଯିବୁଣି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆଲୋ ଏଇ, ଆଜିକୁ 4 ଦିନ ହେଲା ଆମେ କିଛି ବି ଖାଇନୁ। ସତରେ ଆମେ ତ ଡାହାଣୀ, ରକ୍ତ ମାଂସ ଭକ୍ଷଣ ନ କଲେ ଆମକୁ ଭଲ ଲାଗିବନି। ହଁ ଲୋ, ସତରେ 4 ଦିନ ହେଲା ଆମେ କିଛି ବି ଖାଇନୁ। ଆଜି ଏ ରାଜା ଘରେ ପୁତ୍ର ଜନ୍ମ ହେଇଛି ବୋଲି ଗାଁଟା ସାରା ଆଜି ଉଜାଗର କରୁଛନ୍ତି। ଗାଁ ଭିତରକୁ ଯାଇପାରିବାନି, ଆଉ କିଛି ଖାଇପାରିବାନି। ଆଲୋ ଏ, ଗାଁ ଭିତରକୁ ସିନା ଯାଇପାରିବାନି, ଗାଁ ମଶାଣିକୁ ତ ଯାଇପାରିବା। ଚାଲ, ଏଇ ମଶାଣିରେ ଆମର ଆହାର ଖୋଜିବା। ମଡା ଯଦି ପୋତିଥିବେ, ପୋତିଲା ମଡାକୁ କାଢିକି ଖାଇବା ଲୋ, ନହେଲେ ଭୋକରେ ମରିଯିବା। ରକ୍ତ ମାଂସ ଭକ୍ଷଣ ନ କଲେ ଆମେ ବଞ୍ଚିବା କେମିତି? ହଁ, ଠିକ କହିଛ। ଚାଲ, ଏଇ ମଶାଣିରେ ଆମର ଆହାର ଖୋଜିବା। ତମେ ସିଆଡେ ଦେଖ, ଆମେ ଇଆଡେ ଦେଖୁଛୁ। ଇଏ ମା, ଆରେ ରେ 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 ରେ, ଏ ହା, ଏଇ ଦେଖରେ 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 ଦେଖରେ, କେତେ ସୁନ୍ଦର, କେତେ ସୁନ୍ଦର କଅଁଳିଆ ପିଲାଟା ମିଳିଗଲା ଲୋ। କିଏ ଜନ୍ମ କରି ଫିଙ୍ଗି ଦେଇଛି ମଶାଣିରେ ଆମରି ପାଇଁ। ହଁ ଲୋ ହଁ, ସତରେ କେତେ ସୁନ୍ଦର ଗୁଲୁଗୁଲିଆ ଚେହେରା, କଅଁଳ ପିଲା। ବହୁତ ଦିନ ହେଲା ଆମେ ମାଂସ ଖାଇନୁ, ଆଜି ଏ କଅଁଳ ପିଲାଟାକୁ ଭକ୍ଷଣ କରିବା। ନା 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 ନା, ମୁଁ ଆଗରେ ଦେଖିଛି, ମୁଁ ଖାଇବି। ଏ ଏ ଏ, ମତେ ଦେ, ମତେ ଦେ। ନା ନା, ମୁଁ ଆଗରେ ଦେଖିଛି। ରହିଯାଅ, ରହିଯାଅ ଡାହାଣୀ ଗଣ, ଶୂନ୍ୟବାଣୀ କରୁଅଛୁ ଆମ୍ଭେ, ଶୁଣିଯାଅ ତୁମ୍ଭେ। ତୁମେ ଯୋଉ ପୁତ୍ରକୁ ଖାଇବା ପାଇଁ ହେଉଅଛ ତାକୁ ଖାଅନି।
ସେ ପୁତ୍ରକୁ ଖାଇଲେ ତୁମର ଅମଙ୍ଗଳ ହବ। ଶୂନ୍ୟ ବାଣୀ କରୁଅଛୁ ଆମ୍ଭେ, ଶୁଣିଯାଅ ତୁମ୍ଭେ। ସେ ପୁତ୍ରକୁ ଖାଇଲେ ତୁମର ଅମଙ୍ଗଳ ହବ। ସେ ସାମାନ୍ୟ ବାଳକ ନୁହେଁ, ସିଏ ହଉଛି ହରିଭକ୍ତ ପ୍ରହ୍ଲାଦ। ଆଉ ତୁମେ ଡାହାଣୀ ନୁହଁ, ତୁମେ ହଉଛ ସ୍ୱର୍ଗର ଅପସରୀ। ପୂର୍ବରେ ଅଭିଶାପ ପାଇ ତୁମେ ଡାହାଣୀ ହେଇଅଛ। ଆଜି ତୁମ ମୁକ୍ତିର ଦିନ ଆସିଯାଇଛି। ସେଇ ପୁତ୍ରକୁ ତୁମେ କ୍ଷମା ମାଗ, ସେଇ ଶିଶୁ ପୁତ୍ରକୁ ତୁମେ କ୍ଷମା ମାଗ, ଡାହାଣୀ ରୂପରୁ ଉଦ୍ଧାର ପାଇବ ଆଉ ସ୍ୱର୍ଗକୁ ଚାଲିଯିବ। ଆଜି ତୁମର ମୁକ୍ତିର ବାଟ ଖୋଲି ଯାଇଛି। ସିଏ ସାମାନ୍ୟ ବାଳକ ନୁହେଁ, ସିଏ ହରିଭକ୍ତ, ଆଉ ତୁମେ ଡାହାଣୀ ନୁହଁ। ଶୁଣିଯାଅ, ଶୂନ୍ୟ ବାଣୀକୁ ଗ୍ରହଣ କର। ଏ ମା, ଆଲୋ ଶୁଣି ପାରୁଛ? ଶୂନ୍ୟବାଣୀ ହଉଛି ଶୂନ୍ୟରୁ। କିଏ ଜଣେ କହୁଛି ଆମକୁ, ଆମେ ପୁଣି ଡାହାଣୀ ନହୁଁ, ସ୍ୱର୍ଗର ଅପସରୀ। ପୂର୍ବରେ ଅଭିଶାପ ପାଇ ଆମେ ଡାହାଣୀ ହେଇଛୁ। ଇଏ ବାଳକ ସାମାନ୍ୟ ବାଳକ ନୁହେଁ, ଇଏ ପୁଣି ହରିଭକ୍ତ। ଏ ପୁତ୍ରକୁ କ୍ଷମା ମାଗିଲେ ଆମେ ଡାହାଣୀ ରୂପରୁ ଉଦ୍ଧାର ପାଇଯିବୁ। ହଁ ଲୋ, ଠିକ କଥା। ଆଜି ଜାଣିଲୁ, ଆମେ କେବେ ଜାଣିନଥିଲୁ। ନିଜକୁ ଡାହାଣୀ ବୋଲି ଭାବି ସବୁଦିନ ଆମେ ରକ୍ତ ମାଂସ ଭକ୍ଷଣ କରିଥିଲୁ। ଆଜି ଜାଣିଲୁ। ହେ ବାଳକ, ହେ ଧର୍ମାତ୍ମା, ହେ ପୁଣ୍ୟାତ୍ମା, ଆମକୁ କ୍ଷମା କର ବାବୁ। ଆମେ ନିଜକୁ ଡାହାଣୀ ଭାବି ସବୁଦିନ ରକ୍ତ ମାଂସ ବିଷ୍ଠା ଭକ୍ଷଣ କରୁଥିଲୁ। ଆଜି ଶୂନ୍ୟବାଣୀ ହେଲା, ଆଜି ଜାଣିଲୁ ଆମେ ହେଉଛୁ ସ୍ୱର୍ଗର ଅପସରୀ, ଆଉ ତୁମେ ହରିଭକ୍ତ। ଆମକୁ ଏ ଡାହାଣୀ ରୂପରୁ ଉଦ୍ଧାର କର ବାବୁ। ଆମେ ତୁମକୁ ମୁଣ୍ଡିଆ ମାରୁଅଛୁ। ହେ ହରିଭକ୍ତ, ଏ ଡାହାଣୀ ରୂପରୁ ଆମକୁ ଉଦ୍ଧାର କର ବାବୁ। ଆମର ଭୁଲ ହେଇଗଲା। ତୁମକୁ ସାମାନ୍ୟ ବାଳକ ଭାବି ଆମେ ଖାଇବା ପାଇଁ ହେଉଥିଲୁ। ଆମକୁ କ୍ଷମା କରିଦିଅ ବାଳକ। ଏ ଡାହାଣୀ ରୂପରୁ ଆମକୁ ଉଦ୍ଧାର କର ବାବୁ, ଉଦ୍ଧାର କର। ତୁମ ଶ୍ରୀଚରଣେ ଆମର ତଥାସ୍ତୁ। ଏ ମା, ଏଇ ଦେଖଲ, ସତକୁ ସତ ଆମେ ନିଜର ରୂପକୁ ଫେରି ପାଇଗଲୁ। ଆମେ ନିଜକୁ ଡାହାଣୀ ଭାବି ସବୁଦିନ ରକ୍ତ ମାଂସ ଭକ୍ଷଣ କରୁଥିଲୁ। ଆଜି ଶୂନ୍ୟବାଣୀ ହେଲା ବୋଲି ଆଜି ଜାଣିପାରିଲୁ ଆମେ ଅପସରି ବୋଲି। ହେ ବାଳକ, ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ଅଶେଷ ଅଶେଷ ଧନ୍ୟବାଦ। ତୁମରି ଯୋଗୁଁ ଆଜି ଆମେ ମୁକ୍ତି ପାଇଗଲୁ, ଡାହାଣୀ ରୂପରୁ ଉଦ୍ଧାର ହେଇଗଲୁ। ଏବେ ଆମେ ସ୍ୱର୍ଗକୁ ଯାଉଛୁ ବାଳକ, ତୁମର ରକ୍ଷା ଶ୍ରୀହରି କରିବେ। ଚାଲଲ, ଏଇଠି ଆମେ ରହିବାନି। କିଏ ଯଦି ଆମକୁ ଦେଖିଦେବ ସୁନ୍ଦରୀ ବୋଲି ଟାଣି ନେଇଯିବେ। ଚାଲ, ବର୍ତ୍ତମାନ ଆମେ ସ୍ୱର୍ଗର ଅପସରୀ ସ୍ୱର୍ଗକୁ ଚାଲିଯିବା। ହେ ବାଳକ, ତୁମକୁ କୋଟି କୋଟି ଦଣ୍ଡବତ ବାବୁ। ତୁମର ରକ୍ଷା ଶ୍ରୀହରି କରିବେ। ତୁମେ ଏଇଠି ଥାଅ, ଆମେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରୁଅଛୁ।